ମୁଁ ଡ଼କ୍ଟର ସରୋଜିନୀ ସାବତ, ପୁରୀ ଜିଲ୍ଲାରେ କାର୍ଯ୍ୟରତ ଜଣେ doctor, general physician, assistant surgeon ପୋଷ୍ଟରେ ବର୍ତ୍ତମାନ ଅଛି। ମୋର ଆଜିର ଟପିକ୍ ହେଉଛି ବୁଢ଼ା ବୁଢ଼ୀ ମାନେ ପୁଣି ଥରେ ହେବେ ଯୁବକ ଯୁବତୀ ମାଗଣାରେ ବା ବିନା ପଇସା ଖର୍ଚ୍ଚ କରି। ଏହା କିପରି ସମ୍ଭବ, ମୁଁ ଆପଣଙ୍କୁ ତାହା କହୁଛି, ଶୁଣନ୍ତୁ। ବୁଢ଼ା ବୁଢ଼ୀ ମାନଙ୍କର ୟୁଜୁଆଲି ଯୋଉ ବାର୍ଦ୍ଧକ୍ୟ ଅବସ୍ଥାରେ ଦୁର୍ବଳତାର କାରଣ ବହୁତ ଗୁଡ଼ିଏ ଥାଇପାରେ, କିନ୍ତୁ ଆମେ ସାଧାରଣତଃ ଯୋଉ ଇମ୍ପୋର୍ଟାଣ୍ଟ କାରଣ ଗୁଡ଼ିକ ଦେଖିବା, ପ୍ରଥମଟି ହେଉଛି ତାଙ୍କର ହାଡ଼ର ଦୁର୍ବଳତା। ବୟସ କ୍ରମେ 30 ବର୍ଷ ପରେ ହାଡ଼ ଗୁଡ଼ିକ ଦୁର୍ବଳ ହୋଇଯାଇଥାଏ, ଯାହାକି ଅଷ୍ଟିଓପେନିଆ ଆଉ ଅଷ୍ଟିଓପୋରୋସିସ୍ ଭଳି ରୋଗ ହେବା ଦ୍ୱାରା। ତେଣୁ ସେମାନଙ୍କର ନିଶ୍ଚିତ ଭାବରେ ବର୍ତ୍ତମାନ ହାଡ଼ ଦୁର୍ବଳ ଅଛି। ସେମାନେ ଓଡ଼ିଶାର ଗାଁ ଗହଳର ବୁଢ଼ାବୁଢ଼ୀ ମାନେ ବେଶୀ ପଇସା ଖର୍ଚ୍ଚ କରି ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ ଆଉ ବ୍ଲଡର କ୍ୟାଲସିୟମ ପରିମାଣକୁ ଯାଇ ଦେଖିପାରିବେ ନାହିଁ। ତେଣୁ ଆମେ ଆଖି ବନ୍ଦ କରିକି ସେମାନଙ୍କୁ ମାସେ ପର୍ଯ୍ୟନ୍ତ 1000 ମିଲିଗ୍ରାମ କ୍ୟାଲସିୟମ, ଅର୍ଥାତ୍ ଦୁଇଟି କ୍ୟାଲସିୟମ ବଟିକା ସକାଳେ ଗୋଟେ, ରାତିରେ ଗୋଟେ ଦେଇଦେବା। ତାପରେ ମାସେ ପରେ ସେମାନଙ୍କୁ ଗୋଟିଏ କ୍ୟାଲସିୟମ ବଟିକା 500 ମିଲିଗ୍ରାମର ଖାଇବାକୁ ଜୀବନ ସାରା ଦେବା କଥା, ଯାହାଦ୍ୱାରା ସେମାନଙ୍କର ହାଡ଼ ଗୁଡ଼ିକର ମିନେରାଲାଇଜେସନ ପୁଣି ଥରେ ହେବ, ଅର୍ଥାତ୍ କ୍ୟାଲସିୟମ ଡିପୋଜିଟ୍ ହେବା ଦ୍ୱାରା ତାଙ୍କର ହାଡ଼ ଗୁଡ଼ିକ ପୁଣି ଥରେ ଷ୍ଟ୍ରଙ୍ଗ ହୋଇଯାଇପାରିବ। ତା ସାଙ୍ଗରେ ଆମେ ଭିଟାମିନ ଡି ର ବଟିକା ମଧ୍ୟ ସପ୍ତାହକୁ ଗୋଟେ ଗୋଟେ 2 ମାସ ଯାଏଁ ଦେଲେ କ୍ୟାଲସିୟମର ଶୋଷଣ ଅନ୍ତନଳୀରେ ଭଲ ହୋଇପାରିବ। ଏଇ ହାଡ଼ ଗୁଡ଼ିକ ମଜବୁତ କଲା ପରେ ସେମାନଙ୍କର ଦେହରେ ରକ୍ତର ପରିମାଣ ମଧ୍ୟ ଆମେ ବଢାଇବା କଥା, ଯାହାକି ଆଇରନ୍ କ୍ୟାପସୁଲ ବା ଲୌହ ବଟିକା ବା କ୍ୟାପସୁଲ ଖାଇବା ଦ୍ୱାରା ହେଇପାରିବ। ମାଗଣାରେ ସରକାରୀ ହସ୍ପିଟାଲରେ ଆଇରନ୍ ଆଉ କ୍ୟାଲସିୟମ ବଟିକା ମିଳିଯାଇ ପାରିବ। ନହେଲେ ସେମାନେ ନିକଟସ୍ଥ ଆଶା କର୍ମୀ, ଏଏନଏମ ଦିଦିଙ୍କ ପାଖରୁ ମଧ୍ୟ ଏଇ ବଟିକା ଗୁଡ଼ିକ ମାଗଣାରେ ଆଣି ଖାଇପାରିବେ। ତାପରେ ନିଜର ଶରୀରର ପୁଣି ଥରେ ୟଙ୍ଗ ଅବସ୍ଥା ଫେରାଇ ଆଣିବା ପାଇଁ ସେମାନେ କିଛି ଭିଟାମିନ ଖାଇବା କଥା, ଯେପରିକି ମଲ୍ଟିଭିଟାମିନ ବି କମ୍ପ୍ଲେକ୍ସ ଗୁଡ଼ିକ ମାଗଣାରେ ସରକାରୀ ହସ୍ପିଟାଲରେ ମିଳିଯାଇ ପାରୁଛି, ସେମାନେ ତାହା ଆଣି ଖାଇବା କଥା। ଏହାପରେ ସେମାନଙ୍କର ମାଂସପେଶୀ ଆପଣ ଦେଖନ୍ତୁ, ଜଣେ ବୃଦ୍ଧ ଲୋକର ମାଂସପେଶୀ କମି ଯାଉଛି, ସେ ପତଳା, ଜୀର୍ଣ୍ଣ, ଦୁସ୍ଥ ଦେଖାଯାଉଛି। ଜଣେ ବୁଢୀ ଲୋକ ବି ଆପଣ ଲକ୍ଷ୍ୟ କରନ୍ତୁ, ତାଙ୍କ ବୟସ କ୍ରମେ ତାଙ୍କର ଶରୀରର ମାଂସପେଶୀ କମି ଯାଉଛି। ମାଂସପେଶୀ ବଢାଇବା ପାଇଁ ପ୍ରୋଟିନ ଖାଦ୍ୟ ଆବଶ୍ୟକତା, ପ୍ରୋଟିନ ଖାଦ୍ୟର ଆବଶ୍ୟକତା ଅଛି। ସେମାନେ ପ୍ରୋଟିନ ଖାଦ୍ୟ ନିଜ ଘରେ ଅତି ଶସ୍ତାରେ ପାଇଯାଇପାରିବେ, ଯେମିତିକି ଦୁଧ, ଦହି, ଛେନା, ମାଣ୍ଡିଆ, ଡାଲି, ବିନ୍ସ ମଞ୍ଜି, ସଜନା ଶାଗ, ଏଭଳି ଖାଦ୍ୟ ଖାଇଲେ ସେମାନଙ୍କର ପ୍ରୋଟିନ ଶରୀରକୁ ବହୁତ ପରିମାଣରେ ମିଳିପାରିବ। ସେମାନେ ଚାହା ଭଳି ଖରାପ ଖାଦ୍ୟ, ଯାହାକି ହାଡ଼କୁ ଘୋରି ଦିଏ, ସେଭଳି ଖାଦ୍ୟ ନ ଖାଇ ସକାଳୁ କ୍ଷୀର, ଗଜାମୁଗ, ଗଜାବୁଟ, ଦହି, ଛେନା ଏଭଳି ଖାଦ୍ୟ ଯଦି ଖାଆନ୍ତି କିଛି, ତେବେ ତାଙ୍କର ପୁଣି ଥରେ ମାଂସପେଶୀ ଗୁଡ଼ିକ ଭଲ ଭାବରେ ଗଠନ ହୋଇପାରିବ। ତେଣୁ ଆପଣ ଦେଖନ୍ତୁ, ଶରୀରରେ ହାଡ଼ ମଜବୁତ ହେବ, ରକ୍ତ ବେଶୀ ବଢିବ ଲୌହ କ୍ୟାପସୁଲ ଖାଇବା ଦ୍ୱାରା, ଆଉ ମାଂସପେଶୀ ବଢିବ କିଛି ପ୍ରୋଟିନ ଖାଦ୍ୟ ଖାଇବା ଦ୍ୱାରା, ଯାହାକି ବେଶୀ ପଇସା ଖର୍ଚ୍ଚ ନ କରି ମଧ୍ୟ ହୋଇପାରିବ। ସମସ୍ତ ମେଡିସିନ ସେମାନେ ମାଗଣାରେ ପାଇପାରିବେ ସରକାରୀ ହସ୍ପିଟାଲରୁ। ତେଣୁ ବିନା ପଇସାରେ ବା ମାଗଣାରେ ବୁଢାବୁଢୀ ମାନେ ପୁଣି ଥରେ ହୋଇଯିବେ ଯୁବକ ବା ଯୁବତୀ। ଏହା ନିଶ୍ଚିତ ଭାବରେ ହୋଇପାରିବ, ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ। ଆଉ ଓଡ଼ିଶାର ବୃଦ୍ଧ ବୃଦ୍ଧା ଲୋକମାନେ ବହୁତ ନେଗ୍ଲେକ୍ଟେଡ ବା ଅବହେଳାରେ ଅଛନ୍ତି। ସେମାନଙ୍କର ଯତ୍ନ ଏଇଭଳି କିଛି ନେଲେ ସେମାନେ ବିନା ପଇସାରେ ମଧ୍ୟ ତାଙ୍କର ବହୁତ ଶରୀରର ଉନ୍ନତି ବା ତାଙ୍କ ଶରୀରର ବହୁତ ଇମ୍ପ୍ରୁଭମେଣ୍ଟ ହବ। ସେମାନେ ଆଉ ଥରେ ବଳଶାଳୀ ହୋଇ ଭଲରେ କାମଦାମ କରି ଚଲାବୁଲା କରିପାରିବେ, କାମଦାମ କରିପାରିବେ।